ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଉତ୍ତପମ ବନେଇବାକୁ ଯାଉଛି। ସର୍ବପ୍ରଥମେ ଆମେ ବିରି ଅରୁଆ ଚାଉଳ ଆଣରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି କଟା ହେଇଥିବା ଟମାଟର, କିଛି କଟା ହେଇଥିବା କଞ୍ଚା ଲଙ୍କା, କିଛି ଗାଜର, କିଛି କ୍ୟାପ୍ସିକମ୍, କିଛି ପିଆଜ, କଟା ହେଇଥିବା ଅଦା, ଗୋଲମରିଚ ଗୁଣ୍ଡ, ଭଜା ହେଇଥିବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଆମେ ଆଣକୁ ଭଲସେ ଗୋଳେଇ ନେବା। ତାପରେ ଆମେ ତାୱା ବସିବା। ତାୱା ଟିକେ ଗରମ ହେଇ ଆସିଲେ ତେଲ ପକାଇବା। ତେଲ ଟିକେ ଆମର ତାତିଗଲେ ଆମେ ଆଣ ଢାଳିବା। ଆମେ ଆଣକୁ ଟିକେ ଭଲସେ ସାଇଜ୍ କରିଦେବା। ସାଇଜ୍ କରିଦେଲେ ଉତ୍ତପମଟା ଟିକେ ସୁନ୍ଦର ଦେଖାଯିବ। ଟିକେ ସିଝି ଆସିଲେ ଆମେ ଲେଉଟେଇ ଦେବା। ତାପରେ ଉତ୍ତପମ ଆମର ଏଥର ରେଡ଼ି ହେଇଗଲା। କିଛି ଚଟଣି କିମ୍ବା ଆଚାରରେ ଖାଇପାରିବେ।